ତୁମେମାନେ କେବେ ଭାବିଛ କି କାହିଁକି ଆମେ ନାଇଲନ୍ ଆଉ ପଲିଷ୍ଟରର କପଡ଼ା ପିନ୍ଧେ, କିନ୍ତୁ ଆମ ପୂର୍ବଜମାନେ କଟନ ଆଉ ଉଲ୍ର କପଡ଼ା ପିନ୍ଧୁଥିଲେ? ତାହେଲେ ଏହି ନୂଆ ମ୍ୟାଟେରିଆଲ କିପରି ଆମ ଦୈନନ୍ଦିନ ଜୀବନରେ ଏତେ ଲୋକପ୍ରିୟତା ହେଲା ବା ଲୋକପ୍ରିୟତା ଲାଭ କଲା? ଏବେ ଚାଲ ଆମେ ସେହି ଫାଇବର ଆଉ ପଲିମର ବିଷୟରେ ଜାଣିବା ଆଉ ସେମାନଙ୍କ ଦୁନିଆ ବିଷୟରେ ପଢ଼ିବା। ତାହେଲେ ଏହି ଫାଇବର କ'ଣ ନା, ଫାଇବରକୁ ଆମେ ତନ୍ତୁ ବୋଲି କହିଥାଉ। ଆମେ ଯେଉଁ କପଡ଼ା ପିନ୍ଧୁଛେ ତାହା ଏହି ତନ୍ତୁରୁ ସୃଷ୍ଟି ହୋଇଥାଏ ବା ତନ୍ତୁରୁ ତିଆରି ହୋଇଥାଏ। ତନ୍ତୁ ହେଉଛି ଆମେ ପିନ୍ଧୁଥିବା କପଡ଼ାର ଏକକ। ଆମେ ପିନ୍ଧୁଥିବା କପଡ଼ାର କିଛି ତନ୍ତୁ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ବା ପଶୁଙ୍କ ଠାରୁ ଆମକୁ ମିଳିଥାଏ, ତାହାକୁ ପ୍ରାକୃତିକ ତନ୍ତୁ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଉଦାହରଣ ଦେଖିବା ନା। ଦେଖ, ପ୍ରଥମେ ମୁଁ କଟନର ଉଦାହରଣ ଦେଉଛି। ଆମେ ଖରାଦିନେ କଟନ ସାର୍ଟ ପିନ୍ଧିଥାଉ, କାହିଁକି ନା ଏହା ଆମ ଶରୀରକୁ ଥଣ୍ଡା ରଖିଥାଏ। ତେଣୁ ଏହି କଟନ ଉଦ୍ଭିଦ ଠାରୁ ଆସିଥାଏ। ଏହା କପାରୁ ତିଆରି ହୋଇଥାଏ, ଯାହାକି ଏକ ଉଦ୍ଭିଦ ଠାରୁ ତିଆରି ହୋଇଥାଏ। ଦ୍ୱିତୀୟରେ ଆମେ ଦେଖିବା ସିଲ୍କ। ସିଲ୍କଟା କେଉଁଠାରୁ ତିଆରି ହୁଏ? ସିଲ୍କକୁ ଓଡ଼ିଆରେ ରେଶମ ବୋଲି କୁହାଯାଏ। ତାହେଲେ ଏହି ରେଶମ ବସ୍ତ୍ର କେଉଁଠାରୁ ତିଆରି ହୁଏ ନା, ରେଶମୀ ପୋକରୁ ରେଶମ ବସ୍ତ୍ର ତିଆରି ହୋଇଥାଏ। ଏବଂ ପ୍ରାୟତଃ ଶୀତଦିନେ ଆମେ ସ୍ୱେଟର ପିନ୍ଧୁ, ବହୁତ ମୋଟା ମୋଟା କପଡ଼ା ୟୁଜ୍ କରୁ। ତାହେଲେ ଏହି କପଡ଼ା କେଉଁଠାରୁ ଆସିଥାଏ ନା, ତାହା ମେଣ୍ଢା ଲୋମରୁ ସୃଷ୍ଟି ହୋଇଥାଏ ବା ମେଣ୍ଢା ଲୋମରୁ ତିଆରି ହୋଇଥାଏ, ତାହାକୁ ଉଲ୍ କପଡ଼ା ବୋଲି କୁହାଯାଏ। ତାହେଲେ ଏହିସବୁ ହେଉଛି ପ୍ରକୃତିର ଦାନ। ତାହେଲେ ଏହିସବୁକୁ ଆମେ କ'ଣ କହିବା ନା, ପ୍ରାକୃତିକ ତନ୍ତୁ ବୋଲି କହିବା। କିନ୍ତୁ ତୁମେମାନେ ଦେଖିଥିବ ନାଇଲନ୍, ରେୟନ୍, ପଲିଷ୍ଟର। ଦେଖ, ପଲିଷ୍ଟର କେଉଁଥିରେ ବ୍ୟବହୃତ ହୁଏ ନା, ରେନକୋଟରେ ବ୍ୟବହୃତ ହୋଇଛି। କାହିଁକି ନା ଏହା ଜଳ ପ୍ରତିରୋଧକ ହୋଇଥାଏ। ତ ସେଇଭଳି କିଛି ଆକ୍ରିଲିକ୍ କପଡ଼ା ଦେଖିଥିବ, ଯାହାକି ସ୍ପୋର୍ଟସ ପର୍ସନ ମାନେ ପିନ୍ଧନ୍ତି। ତ ଏହିସବୁ କେଉଁଠାରୁ ଆସିଥାଏ? ଏମାନେ ତ କଟନ କିମ୍ବା ଉଲ୍ ପରି ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଆସିନଥାଏ। ତାହେଲେ ଏମାନଙ୍କୁ ଆମେ କୋଉଠି ତିଆରି କରିଥାଉ ନା, ଲ୍ୟାବରେ ତିଆରି କରିଥାଉ। ଏମାନେ କିଛି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଲ୍ୟାବୋରେଟୋରୀରେ ବା ଲ୍ୟାବରେ ତିଆରି ହୋଇଥାନ୍ତି। ଏହା ଲ୍ୟାବରେ ତିଆରି ହେଉଛି, ତା ମାନେ ଏହାକୁ ମଣିଷ ହିଁ ତିଆରି କରିଛି। ତେଣୁ ଏହାକୁ ମନୁଷ୍ୟକୃତ ତନ୍ତୁ ବୋଲି କୁହାଯାଏ ବା ସଂଶ୍ଳେଷିତ ତନ୍ତୁ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଏଠାରେ ଇଣ୍ଟରେଷ୍ଟିଂ କଥା ହେଉଛି, ନାଇଲନ୍, ରେୟନ୍, ପଲିଷ୍ଟର, ଆକ୍ରିଲିକ୍ ଏହା ପଲିମରର କିଛି ଅଂଶ ଅଟନ୍ତି। ଏହି ପଲିମର କ'ଣ ଏବେ ଆମେ ଚାଲ ଜାଣିବା। ଦେଖ, ଏଠି ପଲି ମାନେ ହେଉଛି ବହୁତ ଆଉ ମର ମାନେ ଏକକ। ତାହେଲେ ବହୁତ ସାରା ବହୁତ ସାରା ଛୋଟ ଛୋଟ ଏକକକୁ ନେଇକି ଏହି ପଲିମର ଗଠିତ ହୋଇଥାଏ। ତାହେଲେ ଏହି ପଲିମର ଏକକ ଗୋଟେ ଚେନ୍ ବା ଶୃଙ୍ଖଳର ଆକାର ଧାରଣ କରିଥାଏ। ତାହେଲେ ଆମେ ଚାଲ ଏବେ ସେହି ଶୃଙ୍ଖଳଟି କିପରି ତିଆରି ହେଉଛି ତାହା ବିଷୟରେ ପଢ଼ିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏହି ସଂଶ୍ଳେଷିତ ତନ୍ତୁ କିପରି ତିଆରି ହୋଇଥାଏ। ଦେଖ, ଏଠାରେ ମୁଁ ପ୍ରଥମେ ଉଦାହରଣ ସହକାରେ ତମକୁ ବୁଝେଇବି। ପ୍ରଥମ ଉଦାହରଣ ହେଲା ଆମେ ଯାହାକୁ ଅଧିକାଂଶ ବ୍ୟବହାର କରୁଛେ, କ'ଣ ନା ପଲିଷ୍ଟର ବା ପଲିଇଷ୍ଟର। ଏହାକୁ ଆମେ କେଉଁଠି ବ୍ୟବହାର କରିଥାଉ ସେ ବିଷୟରେ ଚାଲ ପଢ଼ିବା। ନା ସାଧାରଣତଃ ଏହାକୁ ଆମେ ରେନକୋଟରେ, ବ୍ୟାଗରେ, କପଡ଼ା ଆକାରରେ ଏହିସବୁ ଭାବରେ ଆମେ ବ୍ୟବହାର କରିଥାଉ। ପ୍ରଥମେ ଏହି ପଲିଷ୍ଟର ଶବ୍ଦକୁ ଭାଙ୍ଗିବା। ତାହେଲେ ଏଇ ପଲିଷ୍ଟର କ'ଣ? ପଲି ମାନେ ଆମେ ଜାଣିଲେ ବହୁତ, ଆଉ ଇଷ୍ଟର ହେଉଛି କ'ଣ ନା, ଇଷ୍ଟରର ଷ୍ଟ୍ରକ୍ଚର ଦେଖ ଏଇଭଳି ଦେଖିବାକୁ ହେଲା। ଏହା ଏକ ଛୋଟ ରାସାୟନିକ ଏକକ ବା ରାସାୟନିକ ଯୌଗିକ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ପଲି ମାନେ କ'ଣ ଜାଣିଲେ ବହୁତ, ଆଉ ଇଷ୍ଟର ମାନେ ଏକ ରାସାୟନିକ ଏକକ। ତାହେଲେ ବହୁତ ସାରା ଏକକ ବା ବହୁତ ସାରା ଇଷ୍ଟର ଏକକ ଏକାଠି ଯୋଡ଼ି ହୋଇ ଏକ ଦୃଢ଼ ଚେନ୍ ଆକାରରେ ଫର୍ମେସନ କରିଥାନ୍ତି ବା ଏଇଭଳିଆ କିଛି ଆକାରରେ ଆମକୁ ଦେଖାଯାଆନ୍ତି, ତାହା ହିଁ ହେଉଛି ପଲିଷ୍ଟର। ଏବଂ ଏହି ପଲିଷ୍ଟର ବିଭିନ୍ନ ପ୍ରକାର କପଡ଼ା, ଫ୍ୟାବ୍ରିକ୍, ଦେଖ ଏଠି ଗୋଟେ ପଲିଷ୍ଟର କପଡ଼ା ତମକୁ ଦେଖେଇଛି। ତାହେଲେ ବିଭିନ୍ନ ପ୍ରକାର କପଡ଼ା ତିଆରି ପାଇଁ ଏବଂ ବିଭିନ୍ନ ପ୍ରକାର ଖେଳ ପାଇଁ ବ୍ୟବହୃତ କପଡ଼ାରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିଥାଉ। ତାହେଲେ ଏଠି କ'ଣ ହେଲା ନା, ଛୋଟ ଛୋଟ ଏକକ ଯୋଡ଼ି ହୋଇ ଏତେ ଦୃଢ଼ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରୁଥିବା ଭଳି କପଡ଼ାଟିଏ ବନେଇଥାନ୍ତି, ଯାହାକୁ ଆମେ ଡ୍ୟୁରେବୁଲ କପଡ଼ା ବୋଲି କହିଥାଉ ବା ବହୁତ ଦିନ ଯାଏଁ ଆମେ ତାକୁ ପିନ୍ଧିପାରିବା। ବର୍ତ୍ତମାନ ଚାଲ ଆଉ ଏକ ଉଦାହରଣ ଆମେ ଦେଖିବା। ତେବେ ଦ୍ୱିତୀୟଟି କ'ଣ ନା, ଦ୍ୱିତୀୟ ସଂଶ୍ଳେଷିତ ତନ୍ତୁଟି କ'ଣ ନା ପଲିଇଥିଲିନ୍। ପ୍ରଥମେ ଆମେ ଏହାର ନାମକୁ ଚାଲ ଭାଙ୍ଗିବା। ଏଠି ପଲି ମାନେ କ'ଣ ନା ଅନେକ ବା ବହୁତ, ଆଉ ଏଥିଲିନ୍ କ'ଣ ନା ଏହା ଏକ ରାସାୟନିକ ଯୌଗିକ ଯାହାର ଆକାର ଏଇଭଳି ଭାବରେ ଦେଖିବା ପାଇଁ। ତାହେଲେ ଏହା ଏକ ଗ୍ୟାସ୍ ଅଟେ, ହେଲା।
ତାହେଲେ ବହୁତ ସାରା ଏଥିଲିନ୍ ଯୌଗିକ ଏକାଠି ମିଶି ଏକ ଶୃଙ୍ଖଳ ତିଆରି କରନ୍ତି, ଯାହାକୁ ଆମେ ପଲିଏଥିଲିନ୍ ବୋଲି କହିଥାଉ। ତାହାର ଷ୍ଟ୍ରକ୍ଚର ଏଇଭଳି କିଛି ଦେଖିବା ପାଇଁ। ତାହେଲେ ପଲିଏଥିଲିନ୍ କ'ଣ ନା ଏହା କିଛି ଏଥିଲିନ୍ ଯୌଗିକକୁ ନେଇକି ସୃଷ୍ଟି ହୋଇଥାଏ। ତାହେଲେ ଏଥିଲିନ୍ ଅଣୁ ଯୋଡ଼ି ହୋଇ ଏକ ବଡ଼ ଶୃଙ୍ଖଳ ତିଆରି କରନ୍ତି, ତାହା ହିଁ ପଲିଏଥିଲିନ୍ ଅଟେ। ସାଧାରଣତଃ ତୁମେମାନେ ପଲିଥିନ୍କୁ ବହୁତ ବ୍ୟବହାର କର। ଏଇ ଯୋଉ ପଲିଥିନ୍ ଆମେ ବ୍ୟବହାର କରୁ, ଏହା ହିଁ ପଲିଏଥିଲିନ୍। ଏହି ପଲିଏଥିଲିନ୍ ପ୍ଲାଷ୍ଟିକ ବ୍ୟାଗ ଏବଂ ପାତ୍ରରେ ଆମକୁ ସାହାଯ୍ୟ କରିଥାଏ ବା ଏହି ଆକାରରେ ଆମେ ଏହାକୁ ବ୍ୟବହାର କରିଥାଉ। ତାହେଲେ କେତେ ଆଶ୍ଚର୍ଯ୍ୟ ଲାଗୁଛି ନା, ଏହି ସବୁ ଜିନିଷ ମଣିଷ ଦ୍ୱାରା ସୃଷ୍ଟି ହୋଇଛି ବୋଲି। ତାହେଲେ ଏବେ ମୁଁ ଆହୁରି ଏକ ଆଶ୍ଚର୍ଯ୍ୟକର ଜିନିଷ ବିଷୟରେ ତମମାନଙ୍କୁ ଜଣେଇବି, ତାହା ହେଉଛି ପ୍ରାକୃତିକ ପଲିମର। ମାନେ କ'ଣ ନା ଆମ ପ୍ରକୃତି ମଧ୍ୟ ପଲିମର ତିଆରି କରିଥାଏ। ଏଇଟା ଆଶ୍ଚର୍ଯ୍ୟ ଲାଗୁଥିବ ନିହାତି, ପ୍ରକୃତିର ପଲିମର ବି ତିଆରି ହେଉଛି। ଯେପରିକି ଉଦାହରଣ ସ୍ୱରୂପ ମୁଁ କହିପାରିବି ସେଲ୍ୟୁଲୋଜ। ଏଠାରେ ଏହା ଏକ ପ୍ରାକୃତିକ ପଲିମର ଅଟେ, ଯାହାକି ଉଦ୍ଭିଦର ବାହାର ପାର୍ଶ୍ୱରେ ବା କାନ୍ଥରେ ଥାଏ। ଏହା ବହୁତ ସାରା ଗ୍ଲୁକୋଜ ଏକକରୁ ସୃଷ୍ଟି ହୋଇଥାଏ ବା ବହୁତ ସାରା ଗ୍ଲୁକୋଜ ଏକକ ଏକାଠି ହୋଇ ଏହାକୁ ସୃଷ୍ଟି କରିଥାନ୍ତି ବା ତାଙ୍କର ମିଳିତ ରୂପରୁ ଏହା ସୃଷ୍ଟି ହୋଇଥାଏ। ଗ୍ଲୁକୋଜକୁ ତୁମେ ବହୁତ ଭଲ ଭାବରେ ଜାଣିଥିବ। ଗ୍ଲୁକୋଜ କ'ଣ ନା ଏହା ହେଉଛି ଏକ ରାସାୟନିକ ଯୌଗିକ, ଯାହାକି ଉଦ୍ଭିଦ ଓ ପ୍ରାଣୀ ବା ପଶୁମାନଙ୍କ ଠାରେ ମିଳିଥାଏ ଏବଂ ବିଭିନ୍ନ କାମରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ସେହିଭଳି କପା ତନ୍ତୁ ବା କଟନ ତନ୍ତୁ ମଧ୍ୟ ଏକ ପ୍ରାକୃତିକ ପଲିମର ଅଟେ, ଯାହାକି ଆମକୁ ଉଦ୍ଭିଦ ଠାରୁ ମିଳିଥାଏ। ଆଉ ଏକ ଉଦାହରଣ ଦେଖିବା, ରବର। ଏହା ରବର ଗଛର କ୍ଷୀରରୁ ସୃଷ୍ଟି ହୋଇଥାଏ। ଏହା ମଧ୍ୟ ଏକ ପ୍ରାକୃତିକ ତନ୍ତୁ। ତେଣୁ ଏଠାରେ ଆମେ ବହୁତ ସାରା ତନ୍ତୁଙ୍କ ବିଷୟରେ ପଢ଼ିଲେ, କିଛି ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିଲେ ଏବଂ କିଛି ପ୍ରାକୃତିକ ତନ୍ତୁ ବିଷୟରେ ମଧ୍ୟ ଆମେ ଏଠି ପଢ଼ିଲେ। ଏହି କଟନ ବସ୍ତ୍ର ହେଉ କିମ୍ବା ରେନକୋଟ ହେଉ, ଆମେ ତନ୍ତୁ ଓ ପଲିମରକୁ ସବୁଆଡ଼େ ବ୍ୟବହୃତ କରୁଛେ ବା ଆମ ଚତୁଃପାର୍ଶ୍ୱରେ ଏହା ସବୁଠି ରହିଛି। ତାହେଲେ କିଛି ପ୍ରାକୃତିକ ପଲିମର ହୋଇଥାଏ, ଯେପରିକି ମୁଁ ଏଠି କହିଲି କଟନ ବା କପାରୁ ଆମର ମିଳିଥାଏ, ଯାହାକି ଉଦ୍ଭିଦ ଠାରୁ ମିଳିଥାଏ। ତେଣୁ ଏହା ହେଉଛି କ'ଣ ପ୍ରାକୃତିକ। ଆଉ କିଛି ମନୁଷ୍ୟକୃତ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଅଛି, ଯାହାକି ମନୁଷ୍ୟର ଇନୋଭେଟିଭ ଆଇଡିଆରୁ ବନିଛି ବା ଲ୍ୟାବୋରେଟୋରୀରେ ଏଇଟା ବନିଛି, କିଛି ବୈଜ୍ଞାନିକମାନେ ଏହାକୁ ବନେଇଛନ୍ତି।